ପ୍ରକୃତରେ ମନ୍ଦିର ପରିକଳ୍ପନା ମୋ ମନରେ ଆସିଥିଲା 2005 ମସିହାରେ ଯେ ଯଦି ସାରା ଭାରତବର୍ଷରେ ମୁଁ ଦେଖିଲି ଜୟ ଯବାନ ଜୟ କିଷାନ ଯେଉଁ ନାରା ଦିଆଯାଉଛି, ଯବାନମାନଙ୍କ ପାଇଁ ଯେମିତି ବିଭିନ୍ନ ପ୍ରକାର ସୁବିଧା ରହିଛି, କିଷାନମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ନାହିଁ ବା କୌଣସି ପ୍ରକାର ସମ୍ମାନ ମଧ୍ୟ ନାହିଁ। ଯଦି ଯବାନ ବୋଲିକି କହୁଛ ତୁମେ ବିଧାନସଭାରେ ବା ପାର୍ଲାମେଣ୍ଟରେ ତାଙ୍କ ପାଇଁ କୋଶ୍ଚିନ୍ କରୁଛ, କିଷାନମାନଙ୍କ ପାଇଁ ଯେତେ କୌଣସି କିଷାନ ଯଦି ଶହୀଦ ହେଇଯାଉଛନ୍ତି, ତୁମେ କାହିଁ ତାଙ୍କ ପାଇଁ ମଧ୍ୟ ପାର୍ଲାମେଣ୍ଟ ବିଧାନସଭାରେ ଆଉ ଏକ ମିନିଟ୍ ଶୋକ ପ୍ରସ୍ତାବ ନ ଆଣିବ? ଏଇ କୋଶ୍ଚିନ୍ ନେଇକି ମୋ ମନରେ ଗୋଟେ ଆସିଥିଲା। ଏବଂ ସଦାବେଳେ ବିଭିନ୍ନ ପ୍ରକାର ଦିବସ କରି ତୁମେ ଛୁଟି କରୁଛ, ଯିଏ ସମାଜକୁ ଲୁହ ଲହୁ ଖାଦ୍ୟବସ୍ତ୍ର ଯୋଗାଉଛି ତା ପାଇଁ ମଧ୍ୟ ଗୋଟିଏ ଦିନ ମଧ୍ୟ ତୁମେ ଛୁଟି ଘୋଷଣା କରୁନାହଁ। ସେଥିପାଇଁ ଅକ୍ଷୟ ତୃତୀୟାକୁ ଛୁଟି ଘୋଷଣା କରାଯାଉ ବୋଲି ମଧ୍ୟ ଏଇଟା ମଧ୍ୟ ସରକାରଙ୍କ ପାଖରେ ମୁଁ ଦାବି ଦେଇଥିଲା। ଏଇ ଉଦ୍ଦେଶ୍ୟ ନେଇକି 2005 ମସିହାରେ ବିପ୍ଳବୀ କବି ରବି ସିଂ ଯିଏ ଥିଲେ, ସେ ଏବେ ନାହାନ୍ତି ଆଉ, ତାଙ୍କ କରକମଳରେ 2005 ମସିହାରେ ମନ୍ଦିରଟି ସ୍ଥାପନ କରାଯାଇଥିଲା। ସେଇଦିନଠାରୁ ପ୍ରତିବର୍ଷ ଏଠାରେ ଅକ୍ଷୟ ତୃତୀୟା ପାଳନ କରାଯାଉଛି ଏବଂ ଧୁମଧାମରେ କରାଯାଉଛି। ଏଠି ଯେଉଁ କୀର୍ତ୍ତନ କରାଯାଏ, ଏଠି ଭଜନ କରାଯାଏ ନା, ଏଠି ଜୟ କିଷାନ ଜୟ ଯବାନ ନାମରେ ଏଠି ଏକ ଭଜନ କରାଯାଏ ବା କୀର୍ତ୍ତନ ହୁଏ। ତାହା ସହିତ ଏଠିକାର ଏ ବର୍ଷ ବର୍ଷା ତ ଲାଗି ରହିଛି, ଏ ମଧ୍ୟ ସେଇ ହିସାବରେ କାର୍ଯ୍ୟକ୍ରମ ହେଉଛି। ଏଠାରେ ମଧ୍ୟ ପାଖାପାଖି 1000 1500 ଲୋକ ପାଇଁ ମଧ୍ୟ।
ଆଜି ଅକ୍ଷୟ ତୃତୀୟାରେ ମୁଁ ସମସ୍ତ କୃଷକ ଭାଇମାନଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ସେ ଗୋଟେ ସୁନ୍ଦର, ଗୋଟେ ନିଆରା ଗୋଟେ ପ୍ଲାଟଫର୍ମ ଆମମାନଙ୍କ ପାଇଁ, ଆମମାନଙ୍କୁ ଡାକି ସେ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ସେ ବି ଏତେ ସୁନ୍ଦର ଗୋଟେ ଆୟୋଜନ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ସରକାର ଏମାନଙ୍କ ପାଇଁ ଧ୍ୟାନ ଦେବାଟା ନିହାତି ଦରକାର। ଯାହା ମୁଁ ଆଜି ବହୁତ ନିଜକୁ ପ୍ରାଉଡ଼ ଫିଲ୍ କରୁଛି, ମୋତେ ଆଜି ସେମାନେ ଗୋଟେ ଅତିଥି ଭାବରେ ଡାକିଛନ୍ତି।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜି ଚାଷୀ ତାର ଫସଲ ଅନୁକୂଳ କରିଥାଏ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ରଥଯାତ୍ରାର ଶୁଭାରମ୍ଭ କରାଯାଇଥାଏ। ଆମର ଆନନ୍ଦର କଥା, ଆମ ଏ ଅଞ୍ଚଳରେ, ଆମ ଭାରତରେ ଏଇଟା ହେଉଛି ସର୍ବପ୍ରଥମ ଯେ କୃଷକ ସ୍ତମ୍ଭ। ଏଠି ଆମର ବର୍ଷକ 365 ଦିନ କୃଷକ ଦେବତାକୁ ପୂଜା କରାଯାଏ, କିନ୍ତୁ ଆଜିର ଦିନରେ ସ୍ୱତନ୍ତ୍ର ଭାବେ ଏଇଟା ପାଳନ କରାଯାଏ। ଆମ ଆଖପାଖ ଅଞ୍ଚଳରୁ ବହୁତ କୃଷକ ଏବଂ ବିଶିଷ୍ଟ ଅତିଥିମାନେ ଏଠିକି ଆସନ୍ତି। ଏଠି କୃଷକ ଦେବତାକୁ ପୂଜା କରାଯାଏ। ଗୋଟେ ନିଆରା କାର୍ଯ୍ୟକ୍ରମ ଏ, ଅନ୍ୟମାନେ ଏହାକୁ ଅନୁକରଣ କରିବା ଉଚିତ। ଯେହେତୁ କେଉଁଠି କୃଷକର ଆଦର ନାହିଁ, ସେଠି କୃଷକ ତାର ରହୁଲ ଡାଳି ଫସଲ ଉପୁଜାଏ, ସମଗ୍ର ମଣିଷ ସମାଜକୁ ସେ ଖାଦ୍ୟ ଯୋଗାଏ। ସେଇ କଥାକୁ ସମସ୍ତେ ଅନୁଭବ କରି ଆମର ଏଠି ପ୍ରାୟ 12-13 ବର୍ଷ ହେଲା ଏଠି କୃଷକ ଦେବତାଙ୍କୁ ପୂଜା କରାଯାଉଛି, କିନ୍ତୁ ଆଜି ସ୍ୱତନ୍ତ୍ର ଭାବରେ ତାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଯେହେତୁ ଆଜି ହେଉଛି ଅକ୍ଷୟ ତୃତୀୟା, ଆଜି ଚାଷୀ ତାର ବିହନ ଅନୁକୂଳ କରେ। ଏଇଠି କୃଷକ ଦେବତା ପୂଜା କଲେ ଆମ ଚାଷ ଫସଲ ଅଧିକ ଅମଳ ହୁଏ ବୋଲି ଆମର ଆତ୍ମବିଶ୍ୱାସ ରହିଛି।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏ ଅକ୍ଷୟ ତୃତୀୟା ପାଇଁ ଆମର ମାହାଙ୍ଗା ବ୍ଲକ ନୁହେଁ, ସାରା ଓଡ଼ିଶାର ପ୍ରଥମ କୃଷକ ସ୍ତମ୍ଭ ଏଠି ନିର୍ମାଣ କରାହେଇଛି ଏବଂ କୃଷକମାନଙ୍କୁ ସମ୍ମାନ ଦେବା ପାଇଁ ଏ ସଭାର ଆୟୋଜନ କରାହେଇଛି। ଆଜି ହେଉଛି ଜନକ ମହର୍ଷି ହଳ କରୁ କରୁ ଆମର ସୀତା ଦେବୀଙ୍କୁ ପାଇଥିଲେ ଏବଂ ମୁଠି ଭିକ୍ଷା ମୁଠି ମୁଠି ଧାନ ପକେଇଥିବାରୁ ଆଜି ଏଇ ଅକ୍ଷୟ ତୃତୀୟା ନାମ ସାର୍ଥକ ହେଇଛି। ଏ ଆମର ପ୍ରତାପ ସାହୁ ଯେଉଁ ଏଇ ଉଦ୍ୟମ କରିଛନ୍ତି, ଜୟ ଯବାନ ଜୟ କିଷାନ, ସେଇ ଜୟ କିଷାନଙ୍କ ସାର୍ଥକତା ପାଇଁ ଆଜି କୃଷକ ସମାବେଶ ଏବଂ କୃଷକଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଏହି ପବିତ୍ର ଦିବସରେ ଆମେ ଏଇ ଗର୍ବ ଗୌରବକୁ ମନେ ପକାଇବା ପାଇଁ ଏହି ପ୍ରକାର କୃଷକ ସମାବେଶ, କୃଷକ ମନ୍ଦିର ନିର୍ମାଣ କରାଯାଉଛି।
ବର୍ଷ ସାରା କୃଷକ ଦେବତା ଦର୍ଶନ ଦିଅନ୍ତି, କୃଷକମାନଙ୍କୁ ଆଶୀର୍ବାଦ କରନ୍ତି, କିନ୍ତୁ ଅକ୍ଷୟ ତୃତୀୟାରେ ଏହି କାର୍ଯ୍ୟକ୍ରମ ଏଠାରେ ନିଆରା ଢଙ୍ଗରେ ହୁଏ। ଏ ବର୍ଷ ଜଣେ କିନ୍ନରଙ୍କ ଦ୍ୱାରା ଏହି ପବିତ୍ର ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ ହେଇଛି। ଅନେକ କୃଷକମାନେ ଏଠାରେ ଏକତ୍ରିତ ହୋଇଛନ୍ତି। ବେଶ ଶ୍ରଦ୍ଧା ଓ ପବିତ୍ରତାର ସହ ଏହି କାର୍ଯ୍ୟକ୍ରମ ସମାପନ ହୋଇଛି। କଟକ ଜିଲ୍ଲା ମାହାଙ୍ଗାରୁ ମନୋଜ ଆଚାର୍ଯ୍ୟ, ଓଟିଭି।